ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମମିଜ୍ ହୋମ୍ ଲାଇଫ୍ ଜଣେ ମ୍ୟାଡ଼ାମ୍ ସିଏ କୋଶ୍ଚିନ୍ କରିଥିଲେ। ତାଙ୍କର ଚ୍ୟାନେଲ୍ ନାଁ ହେଉଛି ମମିଜ୍ ହୋମ୍ ଲାଇଫ୍। ତ ସେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଆପଣଙ୍କ ଶାଶୁ ଶ୍ୱଶୁର ରହୁଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉନି ତ? ଯଦି ନୁହେଁ, ତାହେଲେ କାହିଁକି 75% ଲୋକ ଆଜିକା ଡେଟ୍ରେ ତାଙ୍କ ବାପା ମାଆଙ୍କୁ ପାଖରେ ରଖୁନାହାନ୍ତି, ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି? ତ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ଆପଣ କମେଣ୍ଟ କରିଛନ୍ତି, ତାପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜିର ଟପିକ୍ଟି ତାରି ଉପରେ। ଉଭୟ ପଟୁ ମୁଁ ନେଇକି କଥା କହିବି, କେବେ ବି ଏକତରଫା କଥା କହିବିନି। କାହିଁକି ନା ତାଳି ଦୁଇ ହାତ ମିଶିଲେ ବାଜେ ଏବଂ ପରିବାର ସମସ୍ତଙ୍କୁ ନେଇକି ବନ୍ଧା। ତ ଜଣକୁ ତ ନେଇକି ପରିବାର କେବେ ବି ଗଢ଼ା ହେଇପାରିବନି ନା, ତ ସମସ୍ତଙ୍କୁ ନେଇକି ପରିବାର ଗଢ଼ା। ତ ସମସ୍ତଙ୍କୁ ନେଇକି ମୁଁ ଆଜି ଡିସ୍କସନ୍ କରିବି। ଯଦି ବି ମୋ କହିବାରେ କିଛି ବି ଭୁଲ ଭଟକା ହେଇଯାଏ, ତାହେଲେ ନିହାତି ରୂପେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। କାହିଁକି ନା ମୋ ବୈବାହିକ ଜୀବନରେ ଯେତିକି ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି, ଯେତିକି ମୋ ଫ୍ରେଣ୍ଡ ସର୍କଲକୁ ଦେଖିଛି, ଯେତିକି ମୋ ରିଲେଟିଭ୍ସକୁ ଦେଖିଛି, ଯେତିକି ମୋ ସୋସାଇଟିକୁ ନେଇକି ଦେଖିଛି, ସେ ସବୁକୁ ନେଇକି ଆଜି ମୁଁ ତର୍ଜମା କରିକି ଆପଣମାନଙ୍କୁ ଜଣେଇବି ଯେ ପ୍ରକୃତରେ ଏତେ ଡିଷ୍ଟର୍ବାନ୍ସ କାହିଁକି ହେଉଛି। ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ଝିଅଟି ବାପ ଘରୁ ତା ଶାଶୁଘରକୁ ଆସୁଛି, ତ ତାକୁ ନିଜ ପରିବାରରେ ଟିକେ ଖାପ ଖୁଆଇକି ଚଳେଇଲା ବେଳକୁ ସମୟ ଲାଗେ। କେବେ ବି କୌଣସି ଝିଅ ଆସିକି ହଠାତ୍ ଚଳିଯିବନି। ତ ସେତିକି ସମୟ ତାକୁ ଛାଡ଼ିବା କଥା, ସେତିକି ସମୟ ତା ସାଙ୍ଗରେ ସବୁକିଛି ମିଳିମିଶିକି କରିବା ଦରକାର। କିନ୍ତୁ ଗୋଟେ ମାନେ ଝିଅଟେ ବୋହୂ ହେଇକି ଆସିଲା ପରେ ଶାଶୁ ଶ୍ୱଶୁର କ'ଣ କରିଥାନ୍ତି? ଶାଶୁ ଶ୍ୱଶୁର ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ସେମାନେ ଚାହାନ୍ତି ଯେ ହଁ, ସବୁକିଛି କରିଦେଉ। ସେଇଟା କେବେ ବି ସମ୍ଭବ? ଦ୍ୱିତୀୟ କଥା ହେଉଛି, ଯେଉଁଟାକି ସବୁଠାରୁ ମୁଖ୍ୟ ଜିନିଷ, ଗୋଟେ ବାପା ମା' ଯେତେବେଳେ ଝିଅଟିକୁ ଗୋଟେ ପୁଅ ହାତରେ ଦାନ କରିଥାନ୍ତି, ତ ମୁଖ୍ୟ ଭୂମିକା ହେଉଛି ଗୋଟେ ପୁଅର, ଗୋଟେ ସ୍ୱାମୀର। ଗୋଟେ ସ୍ତ୍ରୀ ପାଖରେ ଯଦି ଗୋଟେ ସ୍ୱାମୀଟେ ଭଲ ପଡ଼ିଗଲା, ତା ସୁଖରେ ଦୁଃଖରେ ସିଏ ତା ସାଥ ଦେଇପାରିଲା, ତା ପାଖରେ ଛିଡ଼ା ହେଇପାରିଲା, ତା ପାଖରେ ମାନେ ସେ ସମୟରେ କୌଣସି ବନ୍ଧୁର ଆବଶ୍ୟକ ପଡ଼ିନଥାଏ। ଯଦି ଗୋଟେ ସ୍ୱାମୀ ଖରାପ ପଡ଼ିଗଲା, ତାହେଲେ ସେ ଝିଅ ପାଖରେ କୌଣସି ଶତ୍ରୁର ଆବଶ୍ୟକ ପଡ଼ିନଥାଏ। ଏଇଟା ନିରାଟ ସତ କଥା। ଏଇଟା ଠିକ୍ କହୁଛି କି ଭୁଲ କହୁଛି, ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ନିହାତି ରୂପରେ ଗୋଟେ ସ୍ତ୍ରୀକୁ ସ୍ୱାମୀ ସହଯୋଗ କରିବା ଆବଶ୍ୟକ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କାହିଁକି ଡିଷ୍ଟର୍ବାନ୍ସ ହେଉଛି। ପ୍ରଥମ କଥା ହେଉଛି, ସ୍ମାର୍ଟଫୋନ୍ର ଜମାନା ଏଇଟା। ତ ଯେତେବେଳେ ଝିଅଟି ବାହା ହେଇକି ଆସୁଛି, ଯଦି ବି ଘରେ ବେଶୀ ଡିଷ୍ଟର୍ବାନ୍ସ ହେଉଛି, ସବୁବେଳେ ମନେ ରଖିଥାନ୍ତୁ, ଝିଅ ଘର ମାନେ ବାପ ଘରର ବାପା ମା ସକାଶୁ। ଉଭୟ ପଟୁ କହିବି, ବ୍ୟସ୍ତ ହୁଅନ୍ତୁନି, ଉଭୟ ପଟୁ କହିବି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ବାପା ମାଆଙ୍କ ପଟୁ କାହିଁକି ନା ଯଦି ଗୋଟେ ଝିଅକୁ ବାହା କରୁଛନ୍ତି, ଠିକ୍ ଅଛି, ଗୋଟେ ଝିଅ ପ୍ରତି ମା ବାପାଙ୍କର ଆଫେକ୍ସନ୍ ରହିବା ଏଇଟା ସ୍ୱାଭାବିକ କଥା। ଯେତେବେଳେ ଗୋଟେ ମା ପିଲାଟିକୁ ଜନ୍ମ କରିକି ସେ ଏତେ ବଡ଼ ପାଳି ପୋଷିକି ମଣିଷ କରିଛନ୍ତି, ତାକୁ ଗୋଟେ ଯେଉଁ କହନ୍ତିନି ହୃଦୟରୁ ଗୋଟେ କଲିଜାକୁ ସେ ବାହା କରିକି ଦେଇଛନ୍ତି, ତ ଆଫେକ୍ସନ୍ ରହିବା ନିହାତି ଦରକାର। ତା ମାନେ ନୁହେଁ ଯେ ପ୍ରତ୍ୟେକ କଥାରେ ଇଣ୍ଟରଫେୟାର କରିବା। ଗୋଟେ ଝିଅକୁ ବାହା କରିକି ଦେଲା ପରେ ପ୍ରତ୍ୟେକ କଥାରେ ଇଣ୍ଟରଫେୟାର କଲେ କ'ଣ ହେବ ସେ ପରିବାରରେ? ବୁଝିପାରୁଛନ୍ତି? ଝିଅ କ'ଣ ଖାଇଲୁ, କ'ଣ କରୁଛୁ, କ'ଣ ନାହିଁ, ଆଜିକାଲିକା ପିଲା ସେମାନେ ଯଦି ବାପା ମା ହେଇକି ଆପଣମାନେ, ଗୁରୁଜନ ହେଇକି ଆପଣମାନେ ଜାଣୁନାହାନ୍ତି, ପିଲା କ'ଣ ଜାଣିବେ? ସେମାନେ କ'ଣ କଲେ, ଫଟୋ ଉଠେଇକି ଛାଡ଼ିଲେ, ମୁଁ ଆଜି ଏଇଟା ଖାଇଲି, ମୁଁ ଆଜି ସେଇଟା ଖାଇଲି, ମୁଁ ଆଜି ଇଆଡ଼େ ଗଲି, ମୁଁ ଆଜି ସିଆଡ଼େ ଗଲି, ସବୁ ଛାଡ଼ିଲେ। ବୁଝିପାରୁଛନ୍ତି ନା ନାହିଁ? ତ ଏଇସବୁ ଟିକେ ଟିକେ କଥାରେ ଯଦି କିଛି ବି ଭୁଲ ଭଟକା କଥା କହିବାର ହେଇଯିବ, ମୋତେ ଆଜି ଏଇଟା କହିଲେ, ମୋତେ ଆଜି ସେଇଟା। ଆରେ, ଘର କଲାଠି କଳି ଝଗଡ଼ା ଡିଷ୍ଟର୍ବାନ୍ସ ସମସ୍ତଙ୍କ ଘରେ ଅଛି, କାହା ଘରେ ନାହିଁ? ଏମିତି କେଉଁ ପରିବାର ଏମିତି ସଂସାରରେ ଅଛି କାହା ଘରେ କଳି ଝଗଡ଼ା ହେଉନି ବୋଲି କହିପାରିବେନି ଆପଣ। ସମସ୍ତଙ୍କ ଘରେ କାହା ଘରେ ଅଧିକ ହେଉଛି, କାହା ଘରେ କମ୍ ହେଉଛି, କିନ୍ତୁ ହେଉଛି ତ ନା। ତେଣୁକରି ଏତେ ସବୁ ଜିନିଷ ଆପଣଙ୍କ ପାଖରେ କିଛି ସମୟ ନାହିଁ। ଯେଉଁ ଘରେ ବାପା ମା ଯେଉଁ କଥା କହୁଛି, ବୋଧହୁଏ ତାଙ୍କ ଘରେ କିଛି କାମ ନଥିବ କି ଏଇ ଝିଅ ପାଖରେ କିଛି କାମ ନଥିବ, ସେଥିପାଇଁ ଏତେ ଆଟାଚମେଣ୍ଟ ରହୁଛି, ବୁଝିଲେ ନା? ତ ଡିଷ୍ଟର୍ବାନ୍ସଟା ହେଉଛି ଏଇଠି। ଯାହା କଲା କ'ଣ ଦରକାର, ଏତେ ମୁଣ୍ଡ ଖେଳିବା କ'ଣ ଦରକାର? ନାଇଁ, ତତେ ଏଇଟା କହିଲେ ତୁ ତାଙ୍କୁ ଏଇଟା କରିବୁ, ତୁ ତାଙ୍କୁ ଏଇଟା କହିବୁ। ତ ଏହାଦ୍ୱାରା କ'ଣ ହେଉଛି, ଗୋଟେ ଝିଅର ସାହସ ବଢ଼ୁଛି। ବରଂ ବାପା ମା ହିସାବରେ ଆପଣମାନେ ତାଙ୍କୁ ଶିଖେଇବେ, ଠିକ୍ ଅଛି, ଏଇଟା ହେଲା, ତୁ ତାକୁ ଏମିତି ଆଡ଼ଜଷ୍ଟ କରେ କି ସେମିତି କି କରେ। ତାଙ୍କୁ ଆମେ ଭଲ କଥା ଶିକ୍ଷା ଦେବା ନା ତାଙ୍କୁ ଆହୁରି ଉସ୍କେଇବା, ସେ ଯେମିତି ଖରାପ ବାଟକୁ ଯାଉ କିମ୍ବା ଖରାପ କିଛି ଡିସିସନ୍ ନେଉ କିମ୍ବା ଘରେ କଳି ଝଗଡ଼ା ହେଉ? ଆପଣମାନେ ନିଜେ କୁହନ୍ତୁ, ଏଠି କ'ଣ ବାପା ମାଆଙ୍କର ଭୁଲ ରହୁନି? ରହୁଛି। ଏପଟେ ଶାଶୁଘର ପଟେ ଦେଖିବାକୁ ଗଲେ କ'ଣ ହେଉଛି ନା, ନଣନ୍ଦ ଯଦି ମାନେ ବାଡ଼ୁଅ ନଣନ୍ଦ ଥାଆନ୍ତୁ କିମ୍ବା ବାହା ହେଲା ନଣନ୍ଦ ଯଦି ଆସିକି ଘରେ ବି ରୁହନ୍ତି, ତାହେଲେ ଡିଷ୍ଟର୍ବାନ୍ସ ହୁଏ। କ'ଣ ହୁଏ ନା, ସବୁବେଳେ ସେ ବାପା ମାଆଙ୍କ ପାଖରେ ରହିବେ, ଟିକେ ଟିକେ କଥାକୁ ଏଇଟା କଲାନି ଭାଉଜ, ସେଇଟା କଲାନି, ସେମିତି ହେଲାନି, ଏଇଟା ହେଲାନି। ତ ଝିଅ ଟିକେ ବେଶୀ ଉସ୍କାନ୍ତି ଘରେ। କେହି ଦେହକୁ ନେବେନି। ସବୁ ଝିଅ ଖରାପ ନୁହନ୍ତି କି ସବୁ ବୋହୂ ଖରାପ ନୁହନ୍ତି କିମ୍ବା ସବୁ ଗୁରୁଜନମାନେ ଖରାପ ନୁହନ୍ତି, କିନ୍ତୁ ଯେଉଁଟା ମେଜରିଟି ଚାଲିଛି ମୁଁ ସେଇ କଥାକୁ ନେଇକି କହୁଛି। ତେଣୁକରି କେହି ବି ଦେହକୁ ନେବେନି। ଆପଣମାନେ କେବଳ କମେଣ୍ଟ କରିକି ମୋତେ ଜଣାଇବେ ମୁଁ ଯେଉଁଟା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ତ ଏପଟେ ବାପା ମା ଶିକ୍ଷା ଦେବା କଥା ଯେ ତୁ କାହିଁ ଏ କଥାରେ ମୁଣ୍ଡ ଖେଳଉଛୁ? ତୁ ଘରର ଝିଅ, କାଲି କାଲିକି ତୁ ବାହା ହେଇକି ଯିବୁ, କିମ୍ବା ବାହା ହେଲା ଝିଅ ଯଦି ଘର ଅଛି, ତୁ କାଲି କାଲି ତୋ ଶାଶୁଘରକୁ ଯିବୁ। ତୁ ଭାଉଜର ମନ ନେଇକି ଚଳିଲେ ଭାଇ ଭାଉଜ ତୋତେ କାଲି ଭଲ ଦେଖିବେ। ଆମେ କ'ଣ ସବୁବେଳେ ରହିଥିବୁ ନା ଆମେ ବଞ୍ଚିଥିବୁ? ତ ସେମାନଙ୍କ ମନ ନେଇକି ଚାଲିଲେ ସେଇମାନେ ହିଁ ତୋତେ ଭଲରେ ମନ୍ଦରେ ତୋ ପାଖରେ ଛିଡ଼ା ହେବେ କିମ୍ବା ଭଲରେ ମନ୍ଦରେ ତୋତେ ପଚାରିବେ। କିନ୍ତୁ ସେ ଶିକ୍ଷା ସଂସ୍କାର ବାପା ମା' ଦେଉନାହାନ୍ତି। ସିଏ ଓଲଟା ଝିଅ କଥାରେ ଡେଉଁଛନ୍ତି ଏବଂ ବୋହୂକୁ ଟର୍ଚର୍ କରୁଛନ୍ତି। ଠିକ୍ ନା ନାହିଁ? ଏଇ ହିଁ ଅସୁବିଧା ସକାଶୁ ଘରେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହୁଏ ଏବଂ ଯାହା ଆପଣମାନେ ଯେଉଁଟା କୋଶ୍ଚିନ୍ କରୁଥିଲେ, ତାରି ଆନ୍ସର୍ ଯେଉଁଟା ପାଉଥିବେ ଆଉ ବୁଝିପାରିଲେ ନା? ତ ଏଇ ଡିଷ୍ଟର୍ବାନ୍ସ ସକାଶୁ ମାନେ ବାପା ମାଆଙ୍କୁ ପିଲାମାନେ ସାଇଡ଼୍ କରୁଛନ୍ତି। ସେମିତି ନୁହେଁ ଯେ ସବୁ କ୍ଷେତ୍ରରେ ଏଇଟା ହିଁ ମାନେ ପ୍ଲସ୍ ପଏଣ୍ଟ, ଏଇଟା ହିଁ ସଠିକ୍ ହେଉଛି ବୋଲି। ଅଲଗା କିଛି ରିଜନ୍ ଥାଇପାରେ, କିନ୍ତୁ ମେଜରିଟି କଥା ମୁଁ କହୁଛି। ତେଣୁକରି ଗୋଟେ ବାପା ମା ଉଭୟ ପଟେ ଦେଖିବାକୁ ଗଲେ, ଆପଣ ନିଜେ ଶାଶୁ ଶ୍ୱଶୁର ଯେଉଁମାନେ ଅଛନ୍ତି, ସେମାନେ ବି ଜାଣିବା ଦରକାର ମୋ ଝିଅ ବି କାହା ଘରର ବୋହୂ। ଗୋଟେ ଝିଅ ବି ଜାଣିବା ଦରକାର ମୁଁ କାହା ଘରର ବୋହୂ, ମୁଁ କାହା ଘରର ଝିଅ ଥିଲି, କାହା ଘରର ବୋହୂ ହେଇଛି। ତ ମୁଁ ଯଦି ଆସିକି ଏଇଭଳି ଭାବରେ ମୋ ଘରେ ମୁଁ କଥା ଲଗାଉଛି, କହୁଛି, ତାହେଲେ ହୁଏତ କାଲି ମୋ ପାଇଁ ଏଇ ଜିନିଷଟା ଥୁଆ ହେଇପାରେ। ସେଇଟା ଭବିଷ୍ୟତ କଥା କେହି ଚିନ୍ତା କରନ୍ତିନି, କାଲିକି କ'ଣ ହେବ ସେଇଟା କେହି ଦେଖନ୍ତିନି। କିନ୍ତୁ ଏଇ ଭୁଲ ଭଟକା କଥା କହିକି କଥା ମାନେ ଘର ପରିବାରରେ ଗୋଟେ ଡିଷ୍ଟର୍ବାନ୍ସ କରିବା, ଏକଥା ଭଲ ଭାବରେ ଜଣା। ତ ଝିଅମାନଙ୍କୁ କ'ଣ ଦୋଷ ଦେବା ଆଜ୍ଞା? ବାପା ମା' ଯେଉଁଠି ବୁଝୁନାହାନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେବା କଥା। ଯଦି ବାପା ମା' ଥରେ ମନା କରିବେ, ତୁ ଆସିକି ଆମ ଘର କଥାରେ ମୁଣ୍ଡ ଖେଳାନି, ତୁ ଏସବୁ କଥାରେ ମୁଣ୍ଡ ଖେଳାନି, ତାହେଲେ ଗୋଟେ ଝିଅର କେବେ ବି ସାହସ ହେବ? ମୋତେ ଆପଣ କୁହନ୍ତୁ ତ। କେବେ ବି ସାହସ ହେବନି। ସେ ଝିଅ ଥରେ କହିବ, ଦୁଇଥର କହିବ, ତୃତୀୟ ଥର ବେଳକୁ ସେ ବିଲକୁଲ ବି ସାହସ କରିବନି। କିନ୍ତୁ ସେଇ ଭୁଲ ବାପା ମା' ମାନେ ପ୍ରଥମ କରନ୍ତି। ଗୋଟେ ପିଲା ସଂସ୍କାର କେଉଁଠୁ ପାଏ? ପରିବାରରୁ ପାଏ। ପରିବାରରୁ ଯେଉଁ ସଂସ୍କାର ପିଲାମାନଙ୍କୁ ମିଳେ, ସେ ସଂସ୍କାର ସେ ୟୁନିଭର୍ସିଟି ଗଲେ ବି ତାକୁ ମିଳିବନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତେଣୁକରି ପରିବାରକୁ ନେଇକି ପିଲା ଗୋଟେ ଭଲ ହେବ, ନାଇଁ ତ ଖରାପ ହେବ। ବୁଝିପାରୁଛନ୍ତି ନା? ତ ସବୁଟା ଦେଖିବାକୁ ଗଲେ, ଯଦି ଗୋଟେ ଝିଅର ଘର ଭାଙ୍ଗୁଛି ଏପଟୁ ବାପା ମାଆଙ୍କ ପାଇଁ, ଯଦି ଗୋଟେ ବୋହୂ ହଇରାଣ ହେଉଛି ଏପଟୁ ବାପା ମାଆଙ୍କ ପାଇଁ। କାହିଁକିନା ସେପଟେ ଝିଅ କଥାରେ ନାଚିଲେ ଏବଂ ସେପଟେ ବାପା ମା' ଝିଅକୁ ଖରାପ ବୁଦ୍ଧି ଶିଖେଇଲେ। ତ ଉଭୟ ପଟୁ ପରିବାରର ମୁଖ୍ୟ ଯେଉଁମାନେ ଅଛନ୍ତି, ସେମାନେ ହିଁ ଦୋଷୀ। ଯଦି ଘରର ମୂଳଦୁଆ ଷ୍ଟ୍ରଙ୍ଗ ରହେ, ତାହେଲେ ସେ ଘରକୁ, ସେ ପରିବାରକୁ କେହି ବି ଭାଙ୍ଗି ପାରିବେନି। ଯଦି ମୂଳଦୁଆ ଷ୍ଟ୍ରଙ୍ଗ ନ ରହିଲା, ସେ ଘର ଭାଙ୍ଗିଯିବ। ଯଦି ଗୋଟେ ମ୍ୟାନେଜମେଣ୍ଟ ଠିକ୍ ନ ରହିଲା, ଘର ଯିଏ ମୁଖ୍ୟ ଲୋକ, ସେ ଯଦି ମ୍ୟାନେଜମେଣ୍ଟ ଠିକ୍ ରୂପେ ନ କରିପାରିଲେ, ସେ ଘର ଭୁଷୁଡ଼ିବ। ଏଇଟା ସ୍ୱାଭାବିକ କଥା, ଭାବିବାର ଏଥିରେ କ'ଣ ଅଛି? ତେଣୁ ଘରର ମୁରବି ଠିକ୍ ରହିବା ଦରକାର, ଘରର ମୂଳଦୁଆ ଷ୍ଟ୍ରଙ୍ଗ ରହିବା ଦରକାର, ଘରର ମ୍ୟାନେଜମେଣ୍ଟ ଠିକ୍ ରହିବା ଦରକାର। ଯଦି ଆପଣ ଦେଖୁଥିବେ, ବିଭିନ୍ନ ପରିବାର ଦେଖୁଥିବେ, ଯେଉଁ ପରିବାରରେ ଦେଖିବେ ଆପଣ ଘରର ମୁଖ୍ୟ ଯିଏ ଥିବେ ହେଲା, ତ ସେମାନେ ଯଦି ଠିକ୍ ରହିଲେ, ସେମାନେ ଯଦି ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ନେଇକି ସେ ପରିବାରଟାକୁ ଚଳେଇ ପାରିଲେ, ତାହେଲେ ଦେଖିବେ ସେ ଘର ବୈକୁଣ୍ଠ ସମାନ ହେବ। କେବେ ବି ସେ ଘରେ ଏତେ ଡିଷ୍ଟର୍ବାନ୍ସ ହେଉନଥିବ। ହେଉଥିବ, ସେମିତି ନାହିଁ ଯେ ପରିବାର ହେଲା ମାନେ କଳି ଝଗଡ଼ା ହେବନି, କିନ୍ତୁ ସେମିତି ନୁହେଁ ଯେ ଯେମିତି ଆଜିକାଲି ଦାଣ୍ଡରେ ହାଟରେ ଲୋକ ହସା ହେଉଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତାରେ ସାମଞ୍ଜସ୍ୟ ରହୁନି, ଘରୁ ଲୋକଙ୍କୁ ବାହାର କରିଦେଉଛନ୍ତି, ଯେମିତିକି ଗୁରୁଜନମାନଙ୍କୁ, ବାପା ମାଆମାନଙ୍କୁ ବାହାର କରିଦେଉଛନ୍ତି, ସେ ସିଚୁଏସନ୍ କେବେ ବି ଆସିବନି। ଏଇଠି ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି। ମୁଁ ନିଜେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ମୋ ବାପା ଦାଦା ହେଇକି ତିନି, ମୋ ପିଇସୀମାନେ ହେଉଛନ୍ତି ତିନି, ସେ ତିନି ଛଅ ଭାଇ ଭଉଣୀ। କିନ୍ତୁ ଏପର୍ଯ୍ୟନ୍ତ ବି ମୋ ବାପା, ଦାଦା, ଖୁଡ଼ି ସମସ୍ତେ ଏକାଠି ଅଛନ୍ତି, କେହି ବି ଭିନ୍ନ ହେଇନାହାନ୍ତି, ସମସ୍ତେ ଜଏଣ୍ଟରେ ଚଳୁଛନ୍ତି। କେବେ ବି ମୋ ଦାଦାମାନଙ୍କୁ ମୁଁ ଦାଦା ଡାକିନି କି ଖୁଡ଼ିମାନଙ୍କୁ ଖୁଡ଼ି ଡାକିନି। ଖୁଡ଼ିମାନଙ୍କୁ ମୁଁ ସାନ ବୋଉ ଡାକେ, ପିଲାମାନେ ମମି ଡାକନ୍ତି। ମୋ ଦାଦାମାନଙ୍କୁ ମୋ ବାପା ବୋଲି କହିକି ଡାକେ। କେବେ ବି ସେମିତି ଦାଦା ଖୁଡ଼ି ଏ ୱାର୍ଡ଼ ବି ଆମମାନଙ୍କ ମନରେ ମାନେ ଆମକୁ ଶିଖାଯାଇନି କି ସେମିତି କେତେବେଳେ ଫିଲିଙ୍ଗସ୍ ବି ଆସିନି କି ମୋ ବାପା ମା' ମୋ ପାଇଁ ଇମ୍ପୋର୍ଟାନ୍ସ, ମୋ ଦାଦା ଖୁଡ଼ି ଇମ୍ପୋର୍ଟାନ୍ସ ନୁହନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିଲି, ସେତେବେଳେ ଯାଇକି ମୁଁ କିଛି ବି ଜାଣିନଥିଲି। ଯେତେବେଳେ ସ୍କୁଲରେ ଟିଚର୍ କହିଲେ କି ସମସ୍ତେ ସମସ୍ତଙ୍କ ବାପାମାନଙ୍କ ନାଁ ଲେଖିକି ଆଣ, ତ ମୁଁ ତିନି ଜଣଙ୍କ ନାଁ ଲେଖିକି ନେଇଥିଲି, ମାନେ ବାପାଙ୍କ ନାଁ, ଦୁଇ ଦାଦାଙ୍କ ନାଁ ଲେଖିକି ଆଣିଥିଲି। ତ ଟିଚର୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ତିନି ଜଣଙ୍କ ନାଁ କ'ଣ ଲେଖିକି ଆଣିଛି? ତାପରେ ମୋ ଦାଦା ଟିଚର୍ ଅଛନ୍ତି ନା, ସେ ହେଡ଼ମାଷ୍ଟର ଅଛନ୍ତି, ତ ତାଙ୍କୁ ସ୍କୁଲରେ ଯାଇକି ପଚାରିଲି, କହିଲି, ସାର୍, ଝିଅ କ'ଣ ତିନିଟା ମାନେ ତିନି ଜଣଙ୍କ ନାଁ ଲେଖିକି ଆଣିଛି? ନା, ଆମେ ତ ଏକାଠି ରହୁଛୁ, ସିଏ କ'ଣ ଜାଣିବ ବାପା କିଏ ଦାଦା କିଏ? ସେ ତ କେତେବେଳେ କାହାକୁ ଦାଦା ଡାକିନି, ତ ତିନି ଜଣଙ୍କୁ ଡାକିକି ଆଣିଛି। ଆଉ ସେବେଠୁ ସିଏ ମୋତେ ଚିଡ଼ାନ୍ତି ଯେ ତିନିଟା ବାପାର ପିଲା। ସବୁବେଳେ ସିଏ ମୋତେ ମଜାକରେ ଚିଡ଼ାନ୍ତି ସେ ଟିଚର୍ ଯିଏ। ତ ଏଇଟା ହେଉଛି ଆମମାନଙ୍କ ଭିତରେ ଫିଲିଙ୍ଗସ୍। ଭାଇ ଭଉଣୀ ହେଇକି ଆମେ ସାତ ଜଣ। ଆମେ ଦୁଇ ଭଉଣୀ ଗୋଟେ ଭାଇ, ବାକି ମଝିଆ ଦାଦାଙ୍କର ପୁଅଟେ ଝିଅଟେ, ସାନ ଦାଦାଙ୍କର ପୁଅଟେ ଝିଅଟେ। ତ ସାତ ଜଣ ଆମେ ଭାଇ ଭଉଣୀ। ଆମ ଭାଇ ଭଉଣୀଙ୍କ ମଧ୍ୟରେ ବି କେତେବେଳେ ସେଇଭଳି ଫିଲିଙ୍ଗସ୍ ଆସିନି କି ସେ ଦାଦା ଝିଅ, ମୁଁ ବଡ଼ ବାପା ଝିଅ, କେବେ ବି ସେମିତି ଫିଲିଙ୍ଗସ୍ ଆସିନି। ତ ସମସ୍ତେ ଏବେ ବି ସୁଦ୍ଧା ସେଇଭଳି ମନୋଭାବ ନେଇକି ଚଳୁଛୁ। ମୋତେ ଆଜି ଏଇ ଡ୍ରେସ୍ଟା ପସନ୍ଦ ହେଲା, ମାନେ ସିଏ ପିନ୍ଧିଛି, ମୋତେ ସେଇଟା ଭଲ ଲାଗିଲା, ଦେଇଦେ ମୋତେ। ମୋର ଏ ଜିନିଷଟା ତାଙ୍କୁ ଭଲ ଲାଗିଲା, ମୋତେ ଦେଇଦେ ଦିଦି। ତ ଏଇଭଳି ଭାବରେ ଆମେ ଏପର୍ଯ୍ୟନ୍ତ ବି ଚଳୁଛୁ। କାହିଁକି ନା ଘରେ କେତେବେଳେ ଆମେ ସେଇଭଳିଆ ଶିକ୍ଷା ପାଇନୁ। ଏ କାନ କେବେ ବି ସେଇଭଳି ଖରାପ ଶିକ୍ଷା ଶୁଣିନି ଯେ ମୋ ବୋଉ କେତେବେଳେ ଶିଖେଇନି ଯେ ଆମେ ବାପା ମା' ଯାହା ଆଣିବା ଆମକୁ ଲୁଚେଇକି ଦେଇଦେବ। ସେ ଶିକ୍ଷା କେବେ ବି ଦେଇନି। ଓଲଟା ସେ ଶିଖେଇଛି, ମୁଁ ମା ମାନେ ଆମ ମାନେ ବିବାହ ପର କଥା କହୁନି, ଯେତେବେଳେ ଆମେ ଛୋଟ, ମାନେ ଯେତେବେଳେ ଆମେ ଜାଣିବାର ହେଲୁ, ସେବେଠୁ ମୋ ବୋଉ ଶିଖେଇଛି, ଯେତେବେଳେ ବି ଯେଉଁ ଜିନିଷଟା ଆଣ, ଆଗ ମାନେ ଖୁଡ଼ିମାନଙ୍କ ପାଇଁ ଆଣିବ, କେବେ ବି ମୋ ପାଇଁ ଆଣିବା ଦରକାର ନାହିଁ। ମୁଁ ତ ମା, ମୋର କ'ଣ ଅଛି, ମୋ ଆଶୀର୍ବାଦ ତୁମମାନଙ୍କ ଉପରେ ସବୁବେଳେ, କିନ୍ତୁ କେବେ ବି ଆଣିବନି ମୋ ପାଇଁ। ତ ଯେତେବେଳେ ଆଣିବ ଖୁଡ଼ିମାନଙ୍କ ପାଇଁ ଆଣିବ। ତ ଯେବେ ବି ଆମେ ଖଣ୍ଡେ ବ୍ଲାଉଜ୍ ବି ନେଲେ ଆମେ ମୁଁ ତିନିଟା ନିଉ। ମୁଁ ବି ବାହା ହେଇଯାଇଛି, ମୋ ସାନ ଭଉଣୀଟା ବି ବାହା ହେଇଛି। ଘରେ ଆମେ ଦୁଇ ଜଣ ବାହା ହେଇଛୁ, ଆଉ କେହି ମ୍ୟାରେଜ୍ କରିନାହାନ୍ତି, ସମସ୍ତେ ପାଠ ପଢ଼ୁଛନ୍ତି। ତ ଯେତେବେଳେ ବି ଆମେ ନେଉ ନା, ତିନିଟା ହିଁ ନେଉ। ଦାଦାମାନଙ୍କ ବାପାମାନଙ୍କ ପାଇଁ ନେଲେ ତିନିଟା ନେବୁ, ମାନେ ମାଆମାନଙ୍କ ପାଇଁ ନେଲେ ତିନିଟା ନେବୁ। କେବେ ବି ଆମେ ସେମିତି ସିଙ୍ଗିଲ୍ ଗୋଟେ ପିସ୍ ନେଇକି ଯାଉନୁ କି ଦୁଇଟା ପିସ୍ ନେଇକି ଯାଉନୁ, ଭଲ ଲାଗେନି। ସେଇଭଳିଆ ଶିକ୍ଷା ଆମେ ପାଇନୁ। ତ ଏଇଟା ହେଉଛି ପରିବାରର ସଂସ୍କାର। ଟିକେ ଛୋଟିଆ ଆପଣଙ୍କ ଆଗରେ ଡିସ୍କସନ୍ କରିଦେଲି କିଛି ଜଣେଇବା ପାଇଁ। ତ ଏଇଟା ହେଉଛି ପରିବାରର ସଂସ୍କାର। ଯଦି ଗୋଟେ ପରିବାରରୁ ସେଇଭଳି ଶିକ୍ଷା ମିଳିଥାଏ ନା, ମନରେ କେବେ ବି ଖରାପ ଚିନ୍ତାଧାରା ଆସେନି କି କାହା ପ୍ରତି ଉଚ୍ଚ ନୀଚ ଭେଦଭାବ ଆସେନି କେବେ ବି, କାହିଁକିନା ସେ ପରିବାରରୁ ଆମେ ସେତିକି ଶିକ୍ଷା ପାଇକି ଆସୁଛୁ। ତ କେବଳ ସେତିକି ନୁହେଁ, ସେଇଭଳି ମନୋଭାବ ଅଛି ବୋଲି ଆଜି ପର୍ଯ୍ୟନ୍ତ ବି ମୋ ଦାଦା ଖୁଡ଼ି ମାନେ ମୋ ବାପା ମା' ଘରକୁ, ମୋର ମୋ ଶାଶୁଘର କଥା କହୁଛି, ମୋ ବାପା ମା' ବେଶୀ ଆସନ୍ତିନି, କିନ୍ତୁ ମୋ ଦାଦା ଖୁଡ଼ି ମାନେ ବେଶୀ ଆସନ୍ତି। ସେମାନେ କହିବେ ଆମେ କ'ଣ ଯିବୁ ଝିଅ ଘରକୁ, ସେମାନେ ବେଶୀ ଆସନ୍ତିନି। ଯାହା ବି ଟିକେ ହେଲା, ମୋର ଯାହା ବି ଟିକେ ଦରକାର ହଉ, ପର୍ବପର୍ବାଣୀ ଭଲ ମନ୍ଦ ଯାହା ବି ହେଲା, ମୋ ଦାଦା ଖୁଡ଼ିମାନେ ଆସନ୍ତି। ମୁଁ କେଉଁଦିନ ଘରକୁ ଯାଇଛି, ଫେରିଲା ବେଳକୁ ମୋର ଲେଟ୍ ହେଇଗଲା, ମୋ ଖୁଡ଼ି ମାନେ ରୋଷେଇ କରିକି ଦେଇଦିଅନ୍ତି ପ୍ୟାକ୍ କରିକି, କି ଝିଅ ଏତେବେଳକୁ ଯିବ, ପୁଣି ଯାଇକି ହାଲିଆ ହେଇକି ଯାଇକି ରୋଷେଇ କରିବ ନା, ମୁଁ ବନେଇ ଦେଉଛି, ନେଇକି ଯାଅ। ତ ସେମାନେ ବନେଇକି ରୋଷେଇ କରିକି ଟିଫିନରେ ପ୍ୟାକ୍ କରିକି ଦେଇଦିଅନ୍ତି ଯେ କାହିଁକି ଯାଇକି ତୁମେ ପୁଣି ରୋଷେଇ କରିବ। ତ ସେତିକି ଯଦି ଆମେ ତାଙ୍କୁ ନ ଦେଖିବୁ, ଆମେ ତାଙ୍କୁ ନ ଭଲ ପାଇବୁ, ତାଙ୍କ ଭଲ ପାଇବାଟା ଆମ ପ୍ରତି କେଉଁଠୁ ଆସିବ? ନିଜେ ଚିନ୍ତା କରନ୍ତୁ। ଭଲ ପାଇବା ଉଭୟ ପଟୁ ହେବା ଦରକାର। ଭଲ ପାଇବା ଏକତରଫା କେତେବେଳେ ହେଲେ ସେ ଭଲ ପାଇବା ତିଷ୍ଠିକି ରହିପାରିବନି, ତେଣୁକରି ଉଭୟ ପଟୁ ହେବା ଦରକାର। ସେଇଭଳି ଯଦି ଗୋଟେ ଝିଅକୁ ସଂସ୍କାର ମିଳିଥାଏ, ସେ ଝିଅ କେବେ ବି ଖରାପ ବାଟକୁ ଯିବନି କିମ୍ବା ପରିବାରର କୌଣସି ସଦସ୍ୟଙ୍କୁ ଖରାପ ବୋଲି ଦେଖିବନି। ତ ଏପର୍ଯ୍ୟନ୍ତ ବି ମୋ ବାହାଘର ଆସି 17-18 ବର୍ଷ ହେଇଗଲା, ଏବେ ବି ସୁଦ୍ଧା ପିଲାଙ୍କର କ'ଣ ଦରକାର, ତୋର କ'ଣ ଦରକାର, ଦାଦା ଫୋନ୍ କରିକି ପଚାରନ୍ତି। ଯାହା ବି କହିଲେ ସେ ଆଣିକି ଦେଇ ଦେଇକି ଯାଆନ୍ତି, ନହେଲେ ପିଲାମାନଙ୍କୁ ପଠାଇ ଦିଅନ୍ତି। ପିଲାମାନେ ତ ଆଉ କେହି ଘରେ ନାହାନ୍ତି, ଯିଏ ଯାହାର ପଢ଼ାପଢ଼ିରେ ଯିଏ ଯୁଆଡ଼େ ବାହାରକୁ ସବୁ ଗଲେଣି ହେରି, ବଡ଼ ହେଇଗଲେଣି ସମସ୍ତେ। ତ ଯେତିକି ବି ତାଙ୍କୁ ସମୟ ହେଉଛି, ନିଶ୍ଚିନ୍ତ ଭାବରେ ସେ ଆଣିକି ପହଞ୍ଚେଇ ଦେଉଛନ୍ତି। ଏମିତିକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖୁଦୁରୁକୁଣୀ ଲାଷ୍ଟ ପାଳି ତ ସବୁ ସାହିର ଝିଅମାନେ ଯାଆନ୍ତି, କିନ୍ତୁ ମୁଁ ଯାଇପାରିଲିନି। ଆଉ ସମସ୍ତେ ଯାଇଥିଲେ, ମୁଁ ଯାଇପାରିଲିନି, କାହିଁକିନା ଝିଅର ଏକ୍ଜାମ୍ ରହିଗଲା, ତ ମୁଁ ଯାଇପାରିଲିନି। ତ ଚୁଡ଼ା ଘଷା ମୋତେ ପସନ୍ଦ ବୋଲି ତା ପରଦିନ ଦାଦା ଆଣିକି ନିଜେ ରାତିରେ ଏଇଠି ଆଣିକି ଦେଇ ଦେଇ ଗଲେ। ଆରେ କୁଆଡ଼େ ରାତିରେ କୁଆଡ଼େ ଆସିଛ? ହଁ, ଚୁଡ଼ା ଘଷା ଥିଲା, ତୋତେ ଭଲ ଲାଗେ, ଖାଇବୁନି କି? ତ ଭଲ ପାଇବାଟା ଏଇଭଳି ଭାବରେ ଭଗବାନ କରନ୍ତୁ କାହା ନଜର ନ ଲାଗୁ, ସେଇଭଳି ଭାବରେ ଯେତିକି ଦିନ ତାଙ୍କର ଆୟୁଷ ଅଛି ସେଇଭଳି ଭାବରେ ମିଳିମିଶିକି ଚଳିଯାଆନ୍ତୁ ସମସ୍ତେ। ବାସ୍, ପରିବାରଠୁ ନେଇକି ବଡ଼ ସୁଖ ଆଉ କିଛି ନାହିଁ। ପରିବାର ଭିତରେ ଯଦି ଶାନ୍ତି ରହିଲା, ତାହେଲେ ଜୀବନର ସବୁ ଖୁସି ସେଇ ପରିବାର ଭିତରେ ହିଁ ମିଳିଯାଏ। ତ ଆଶା କରୁଛି ଭିଡ଼ିଓଟିରେ ଯାହା ଯାହା ବି କହିଛି କିଛି ଭୁଲ କହିନଥିବି। ଯଦି ବି କିଛି ଭୁଲ ଭଟକା ରହିଯାଇଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।